There is no Biju legacy without Naveen Patnaik. ନବୀନ ପଟ୍ଟନାୟକକୁ ନିଜର ଭୁଲ ଯୋଉ ସବୁ ସେମାନେ କିଛି ଭିଜନରେ ଆସିନାହାନ୍ତି, କିଛି ଭିଜନରେ ଆସିନାହାନ୍ତି, ଖାଲି ସେଲିବ୍ରେସନ, ଖାଲି ଜାଗା ଜାଗାରେ ପ୍ରୋଗ୍ରାମ ଆୟୋଜନ କରିବା, ବଡ଼ ବଡ଼ ସବୁ ଯେଉଁଟା ସାଧାରଣ ଲୋକଙ୍କ ଆବଶ୍ୟକତାର ଜିନିଷ ତାହା ତ ଯୋଗେଇ ପାରୁନାହାନ୍ତି। ସେଲିବ୍ରେସନ କରିବାର ମାନେ ଦେଖନ୍ତୁ, ନୂଆ ଦଳ ଯିଏ ବି ଆଣୁଛନ୍ତି, ମହମ୍ମଦ ମୋକିମ ଆଣୁଛନ୍ତି, ଆଉ ଯିଏ ବି ଭାବିକି ଆସୁଛନ୍ତି, ସେ କିଛି ତ କହିକି ନିଜକୁ ପ୍ରୁଭ୍ କରିବେ, କିଛି ତ କହିକି ବତେଇବେ ଯେ ସେ ଯେଉଁଟା କରୁଛନ୍ତି ସେଇଟା କିଛି ଗୋଟେ ଉଦ୍ଦେଶ୍ୟରେ କରୁଛନ୍ତି। ଆବସଲ୍ୟୁଟଲି ତାଙ୍କର ଭିଜନ କିଛି ନାହିଁ। ଯଦି ଆପଣ ପଚାରିବେ ଏ ଦଳଟି କ'ଣ ପାଇଁ ଗଠନ ହେଲା, ତ ସେ ତାଙ୍କର ଭିଜନଟି ସ୍ପଷ୍ଟ ଭାବରେ ଆପଣଙ୍କୁ କହିପାରିବେ ନାହିଁ। ବିଜୁ ଜନତା ଦଳର ବିକଳ୍ପ ନୁହନ୍ତି, ବିଜୁ ଜନତା ଦଳର ବିକଳ୍ପ ନୁହେଁ। ଆମ ନେତା, ଆମ ଲିଡର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କ୍ଲାରିଟି ଅଛି, ଓଡ଼ିଶା ପାଇଁ ଭିଜନ ଅଛି, କେବଳ ଓଡ଼ିଶାବାସୀଙ୍କ ପାଇଁ ସେ ଡେଡିକେଟେଡ୍ ଥିଲେ, ଆଜି ବି ଅଛନ୍ତି। ଅପୋଜିସନରେ ଥିଲେ ମଧ୍ୟ ଲୋକ ତାଙ୍କୁ ହିଁ ଦେଖୁଛନ୍ତି, ତାଙ୍କରି ପାଖରେ ନିଜର ପ୍ରଶ୍ନର ଉତ୍ତର ନେଇକି ଆସୁଛନ୍ତି। ଯେବେ ସରକାରଙ୍କଠୁ ଅବହେଳିତ ହେଉଛନ୍ତି, ବିଭିନ୍ନ ବର୍ଗ ସରକାରରୁ ଅବହେଳିତ ହେଇକି ଅଛନ୍ତି, ସେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହଉ, ନାରୀମାନଙ୍କୁ ସୁରକ୍ଷା କଥା ହଉ, ସେ କଲେଜ ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ କଥା ହଉ, ଯୁବପିଢ଼ିର ଭବିଷ୍ୟତ କଥା ହଉ, ଆଦିବାସୀ ବର୍ଗଙ୍କର OBC ମାନଙ୍କର ଫ୍ୟୁଚର କଥା ହଉ, ତାଙ୍କର ହକ୍ ଅଧିକାରର କଥା ହଉ, ସମସ୍ତେ ଆଜି ଅବହେଳିତ ଅଛନ୍ତି ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାରରୁ। ଆଉ ଭାରତୀୟ ଜନତା ପାର୍ଟି ସରକାର ପାଖରେ ଏଇସବୁ ପ୍ରଶ୍ନର ଉତ୍ତର ନାହିଁ। ନିଜର ଭୁଲ ଯୋଉ ସବୁ ସେମାନେ କିଛି ଭିଜନରେ ଆସିନାହାନ୍ତି, କିଛି ଭିଜନରେ ଆସିନାହାନ୍ତି, ଖାଲି ସେଲିବ୍ରେସନ, ଖାଲି ଜାଗା ଜାଗାରେ ପ୍ରୋଗ୍ରାମ ଆୟୋଜନ କରିବା, ବଡ଼ ବଡ଼ ନିହାତି ବହୁତ ବହୁତ ଟଙ୍କା, ଲୋକଙ୍କ ଟଙ୍କା ଖର୍ଚ୍ଚ କରି ଆପଣ ଦେଖିବେ ବିରାଟ ବିରାଟ ପୋଷ୍ଟର ଲାଗିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ଯେଉଁଟାକି ଆବଶ୍ୟକତା ନାହିଁ। ବିରାଟ ବିରାଟ ସବୁ ଛକରେ ଆପଣ ଦେଖିବେ ମ୍ୟାସିଭ୍ 3 ମହଲା 4 ମହଲା ଉଚ୍ଚତାର ଗୋଟେ ଗୋଟେ ଲାଗିଛି ତାଙ୍କର କଟଆଉଟ୍ ସବୁ, which is not required. ଲୋକଙ୍କର ପଇସାକୁ ୱେଷ୍ଟ କରିବା କଥା। ଆପଣ ଦେଖନ୍ତୁ, ମେଟ୍ରୋ ରେଲ୍ ଭଳି ଗୋଟେ ଏତେ ଆବଶ୍ୟକ ଜିନିଷ, ଯେଉଁଟା ସାଧାରଣ ଲୋକଙ୍କର ନୀତିଦିନରେ ଆବଶ୍ୟକ ହେଇଥାନ୍ତା, ଟ୍ରାଫିକ୍ ବଢ଼ୁଛି, ପପୁଲେସନ୍ ବଢ଼ୁଛି, ସେସବୁ ଯେଉଁଟା ସାଧାରଣ ଲୋକଙ୍କ ଆବଶ୍ୟକତାର ଜିନିଷ ତାହା ତ ଯୋଗେଇ ପାରୁନାହାନ୍ତି। ସେଲିବ୍ରେସନ୍ କରିବାର ମାନେ କ'ଣ? No vision, no clarity, only ନିଜର ବାହାବା ଡିମଡିମ ପିଟିବା କଥା through massive control over media, paid media. ସେ ସବୁ କଥା କିଛି ପ୍ରଭାବ ପକେଇବନି। ଆପଣମାନେ ଜାଣିଛନ୍ତି ବିଜୁ ଲେଗେସି ଗୋଟେ କାଳ୍ପନିକ term. There is no Biju legacy without Naveen Patnaik. Naveen Patnaik is the sole flag bearer of Biju Janata Dal. ତାଙ୍କୁ ଛାଡ଼ିକି ବିଜୁ ଲେଗାସି କଥା କହିବାଟା it has no meaning, it is meaningless. ଆପଣ ନବୀନ ପଟ୍ଟନାୟକକୁ ବିରୋଧ କରିକି ବିଜୁ ଲେଗାସି କଥା କେମିତି କହିପାରିବେ? There is no Biju legacy without Naveen Patnaik. ନବୀନ ପଟ୍ଟନାୟକକୁ ଛାଡ଼ିକି you can't disown Naveen Patnaik and talk about Biju legacy. ନିଜର କ୍ରସ୍ ଭୋଟିଂକୁ ପ୍ରୁଭ୍ କରିବା ପାଇଁ ଏଇ ଟର୍ମିନୋଲୋଜି ବିଜୁ ଲେଗାସି କଥା ଉଠିଲା। ବିଫୋର୍ this ବିଜୁ ଲେଗାସି କୋଉଠି ଥିଲା?